ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 26 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, କିଛି କାର୍ଯ୍ୟରେ ଆଜି ଆପଣଙ୍କର ବାଧା ଆସିପାରେ। ଆପଣଙ୍କ ପରିବାର ଲୋକ ଆଜି ଆପଣଙ୍କ ସାଥିରେ ରହିବେ, ଆପଣଙ୍କ ପାଖରେ ତ ହିମ୍ମତ ଆସିବ। ଆପଣ ଆଜି ପ୍ରତ୍ୟେକଟି କାର୍ଯ୍ୟ କଲାବେଳେ ନିଜ ପରିବାରଙ୍କ ସହିତ ଆଲୋଚନା କରନ୍ତୁ, ମାତା ପିତାଙ୍କ ଚରଣ ସ୍ପର୍ଶ କରନ୍ତୁ। ଲକି ନମ୍ବର ଆପଣଙ୍କର 13, ଶୁଭ ରଙ୍ଗ ପିଙ୍କ। ବୃଷ ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ଆପଣମାନେ ଆଜି ଲାଭ ପାଇବେ। ପରିବାରରେ ଖୁସିର ମାହୋଲ ରହିବ। କିଛି ସେଲିବ୍ରେସନର ଦିନ ଆଜି ଦେଖାଉଛି। ଆଜି ଦିନଟିକୁ ପୁରାପୁରି ଏହି ରାଶିର ବ୍ୟକ୍ତିମାନେ ଏନ୍ଜୟ କରିବେ। ଲକି ନମ୍ବର 4 6, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଲେ ମଧ୍ୟ କିଛି କାର୍ଯ୍ୟକୁ ନେଇକରି ଆପଣମାନଙ୍କ ଦିମାଗ କନଫ୍ୟୁଜ୍ ହୋଇପାରେ। କେଉଁ ଜାଗାକୁ ଯିବେ, କ'ଣ କରିବେ, ତାହାର କିଛି ରାସ୍ତା ଆପଣ ପାଇପାରିବେ ନାହିଁ। ରିଲେସନସିପ୍କୁ ନେଇକରି ବାଲାନ୍ସ ମଧ୍ୟ କରିପାରିବେ ନାହିଁ। ଆଜି ଆପଣ ଶାନ୍ତ ରୁହନ୍ତୁ, ଭଗବାନଙ୍କ ନାମ ଆଜି ଅଧିକ ଜପ କରନ୍ତୁ। ଲକି ନମ୍ବର ଆପଣଙ୍କର 13, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। କର୍କଟ ରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣମାନେ ବାଲାନ୍ସ କରିକି ଚାଲିବେ। ପାଣି ଜାଗାକୁ ଯେତେବେଳେ ଯିବେ ସେଥିପ୍ରତି ସାବଧାନତା ଅବଲମ୍ବନ କରିପାରନ୍ତି। ଆଜି ଆପଣ ଅଧିକ ଜଳ ପିଇଲେ ଆପଣଙ୍କ ପାଇଁ ଭଲ ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ବ୍ଲୁ। ସିଂହ ରାଶି, ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କୌଣସି ଛାତ୍ର ଆଜି ଯଦି କୌଣସି କମ୍ପିଟିସନକୁ ଯାଏ, ନିଶ୍ଚିତ ଭାବରେ ଜିତିକି ଆସିବେ। ଏହି ରାଶିର ଛାତ୍ରଛାତ୍ରୀମାନେ ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ହଳଦିଆ ରଙ୍ଗର ପୁଷ୍ପ ପାଖରେ ରଖନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ହଳଦିଆ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଗୁରୁ ବୃହସ୍ପତିଙ୍କ ବ୍ଲେସିଂ ଆଜି ଆପଣଙ୍କ ଉପରେ ରହିଛି। ଆଜି ଆପଣମାନେ ହଳଦିଆ କଲର କିଛି ବି ଜିନିଷ କିମ୍ବା ବସ୍ତ୍ର ପିନ୍ଧନ୍ତୁ। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଆଜି ଭଲ ଭଲ ଜିନିଷ ଖାଇବା ପାଇଁ ରୋଷେଇ କରିବାକୁ ଚେଷ୍ଟା କରନ୍ତୁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ବାଣିଜ୍ୟ କାରବାରରେ ମନୋଯୋଗ ଦେଇପାରନ୍ତି। ପରିବହନ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଗାଡ଼ି ଘୋଡ଼ା ଯେଉଁମାନେ ଚଳାଉଛନ୍ତି ସେମାନେ ଆଜି ଏଥିରେ ଲାଭ ପାଇବେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ ଆପଣଙ୍କର ମାଇଣ୍ଡ ଆଜି ବାର ବାର ଚେଞ୍ଜ ହେବ। କୌଣସି ଗୋଟିଏ କଥାରେ ଗୋଟିଏ ଜାଗାରେ ସ୍ଥିର ରହିପାରିବ ନାହିଁ। ଆପଣଙ୍କ ମୁଣ୍ଡରେ ବ୍ୟଥା ମଧ୍ୟ ହୋଇପାରେ। ଶାନ୍ତ ରୁହନ୍ତୁ। ଆଜି ଆପଣମାନେ ଅଧିକ ପାଣି ପିଅନ୍ତୁ, ଭଗବାନଙ୍କ ନାମ ଆଜି ସ୍ମରଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଲାଭ ପାଇବେ। ମନ ଆପଣଙ୍କର ସ୍ଥିର ମଧ୍ୟ ରହିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ଧନୁ ରାଶି, ଶତ୍ରୁଠାରୁ ଦୂରେଇକି ରୁହନ୍ତୁ। ଶତ୍ରୁ ବାଧା ଆଜି ଯେତେ ଆସିଲେ ମଧ୍ୟ ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ଆଜି ରହିଅଛି। ନିଶ୍ଚିତ ଭାବରେ ଆପଣ ଶତ୍ରୁଠାରୁ ଲାଭ ପାଇବେ ଏବଂ ତାଙ୍କଠୁ ଦୂରେଇକି ରହିବେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର 5, ଶୁଭ ରଙ୍ଗ ହେଉଛି ଲାଲ ଧଳା। ମକର ରାଶି, ବନ୍ଧୁ ମିଳନର ଦିନଟିଏ ରହିଅଛି। ଯେକୌଣସି ଜାଗାକୁ ଆପଣ ଯାତ୍ରା କରିବେ, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ନୂଆ ନୂଆ ବନ୍ଧୁ ଆସି ମିଶିବେ ଏବଂ ଆଜି ଦିନଟାକୁ ପୁରାପୁରି ଆପଣ ଏନ୍ଜୟ କରିବେ। ମହିଳାମାନେ ଆଜି ଦିନଟାକୁ ବହୁତ ଭଲ ଭାବେ ଉପଭୋଗ କରିପାରନ୍ତି, ଦେବଦର୍ଶନ କରିପାରନ୍ତି କିମ୍ବା କୌଣସି ଜାଗାକୁ ବଣଭୋଜି କରିବାକୁ ଯାଇପାରନ୍ତି। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। କୁମ୍ଭ ରାଶି, ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ଅଛି। ଯେଉଁ ଜାଗାକୁ ଆପଣ କିଛି ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏକ୍ଜାମ୍ରେ ଆପଣ ଆଜି ବହୁତ ଭଲ କରିବେ। ଆଜି ଆପଣମାନେ ଧଳା ହଳଦିଆ କଲର ବସ୍ତ୍ର ପରିଧାନ କରିପାରନ୍ତି। ଲକି ନମ୍ବର ଆପଣଙ୍କର 1। ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ଦିନଟିଏ ରହିଅଛି। ପ୍ରତ୍ୟେକଟି କାର୍ଯ୍ୟ ଦେଖି ଚାହିଁକିରି କରିବେ, କାହା ସହିତ ଝଗଡ଼ା କରିବେ ନାହିଁ। କୌଣସି ବ୍ୟକ୍ତିକୁ ଯଦି ଆଜି ଆପଣମାନେ ଧଳା କିମ୍ବା ହଳଦିଆ କଲର କିଛି ଜିନିଷ ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ଦିନଟି ଟିକେ ଚଳନୀୟ ହୋଇପାରେ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ ଏବଂ ବ୍ଲୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।